ବନ୍ଦ କର। ବିକାଶ ନାଁରେ ଜୀବିକା ଛଡ଼େଇ ନେବା ବନ୍ଦ କର। ବିକାଶ ନାଁରେ ଗରିବ ଲୋକଙ୍କ ଜୀବିକା ଛଡ଼େଇ ନେବା ବନ୍ଦ କର। ପଟ୍ଟା ଥିବା ଲୋକକୁ ଉଚ୍ଛେଦ କରିବା ଚଳିବ ନା। ମାଉସୀ ଏକ ହୁଅ, ବାସୀ ଏକ ହୁଅ, ବାସୀ ଭିଟାମାଟି ଆନ୍ଦୋଳନ ପାଇଁ ଏକ ହୁଅ। ପଛେ ଛାଡ଼ିବୁ ନାହିଁ, ଭିଟାମାଟି ଛାଡ଼ିବୁ ନାହିଁ। ଦେବୁ, ଜୀବନ ଦେବୁ, ଆମ ଅଧିକାର ଛଡ଼େଇ ନେବୁ।
ଶିଖରପୁର ଠାରୁ ଯୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ବ୍ରିଜକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସହିତ ବିରୋଧାଭାସ ପ୍ରକାଶ ପାଇଛି। ପ୍ରସ୍ତାବିତ ବ୍ରିଜ ନିର୍ମାଣ ଦ୍ୱାରା ଶତାଧିକ ବାସଗୃହ ସହିତ ଅନେକ ଦୋକାନ ଘର ମଧ୍ୟ ସ୍ଥାନୀୟ ବାସିନ୍ଦା ହରାଇ ବସିବେ। ସେହି ପରିପ୍ରେକ୍ଷୀରେ ଆଜି ପୂର୍ବ ପ୍ରସ୍ତାବିତ ଅନୁଯାୟୀ ଯୋବ୍ରା ଜନଜାଗରଣ ମଞ୍ଚ ତରଫରୁ ଭିଟାମାଟି ଉଚ୍ଛେଦ ବିରୁଦ୍ଧରେ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଦାନ କରାଯାଇଛି। ଯୋବ୍ରା ଜନଜାଗରଣ ମଞ୍ଚ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶତାଧିକ ଅଞ୍ଚଳବାସୀଙ୍କ ସହିତ ମହିଳା ଓ କୁନି କୁନି ପିଲାମାନେ ମଧ୍ୟ ଉଚ୍ଛେଦକୁ ତୀବ୍ର ବିରୋଧ କରିବା ସହିତ ଫ୍ଲାଗକାର୍ଡ ଧରିଥିବାର କ୍ୟାମେରା ସମ୍ମୁଖକୁ ଆସିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଯୁବଗୋଷ୍ଠୀମାନେ ଯୋଗଦାନ କରିଥିଲେ। ଭିଟାମାଟି ଉଚ୍ଛେଦ ବିରୁଦ୍ଧରେ ସରକାର ତଥା ସ୍ଥାନୀୟ ପ୍ରଶାସନକୁ ଚେତେଇ ଦେବା ପାଇଁ ମରିଯିବୁ ପଛେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ ବୋଲି ସ୍ଲୋଗାନ ଦିଆଯାଇଥିଲା। ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଚ୍ଛେଦ ବିରୁଦ୍ଧରେ ନିଜର ମନ୍ତବ୍ୟ ଦେବା ସହିତ ତାହାର ବିକଳ୍ପ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ମଞ୍ଚ ତରଫରୁ ଏକ ପ୍ରତିନିଧି ମଣ୍ଡଳ କାର୍ଯ୍ୟାଳୟ ଭିତରକୁ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଭିଟାମାଟି ଉଚ୍ଛେଦ ବିରୁଦ୍ଧରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା ପରେ ତାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗର ନିର୍ଭର ପ୍ରତିଶ୍ରୁତି ପାଇଲା ପରେ ପ୍ରତିବାଦ ସଭା ଭଙ୍ଗ ହୋଇଥିଲା। ମଞ୍ଚର ସଭାପତି ରାମକୃଷ୍ଣ ଶର୍ମା, ସମ୍ପାଦକ ରେଣୁବାଳା ବେହେରା, ଉପଦେଷ୍ଟା ଆଇନଜୀବୀ ଶୁଭେନ୍ଦୁ ମହାନ୍ତି ଓ ସଞ୍ଜିତ ସାମଲ, ଅଭୟ କୁମାର ବେହେରା, ଏ ଶ୍ରୀନିବାସ ରାଓ, ପୂର୍ବତନ କର୍ପୋରେଟର ସଙ୍ଗୀତା ଶର୍ମା, ଆଇନଜୀବୀ ଅମରେନ୍ଦୁ ମହାନ୍ତି, ଆଇନଜୀବୀ ନୃସିଂହ ମହାପାତ୍ର, ସୁଧାଂଶୁ ପରିଡ଼ା, ଇଞ୍ଜିନିୟର ପ୍ରଭାତ ତ୍ରିପାଠୀ, କାଦମ୍ବିନୀ ମହାନ୍ତି, ଅଭିମନ୍ୟୁ ଦାସ, ସନ୍ତୋଷ ପାଠକ, ପ୍ରେମାନନ୍ଦ ସାମଲ, ବଦ୍ରି ମହାପାତ୍ର, କେଦାର ସାମଲ, ଖଗେଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ ସଭାରେ ବିରୋଧ ପ୍ରଦର୍ଶନ କରିଥିଲେ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶୁଭେନ୍ଦୁ ମହାନ୍ତି, ଜନଜାଗରଣ ମଞ୍ଚ ଯୋବ୍ରା ଉପଦେଷ୍ଟା।
କ'ଣ ଡିମାଣ୍ଡ ରହିଛି?
ମୁଖ୍ୟ ଯେଉଁ ରାସ୍ତା ଦୋହରୀକରଣ ନାମରେ ଆପଣମାନେ ଜାଣନ୍ତି, ଯୋବ୍ରା ଅଞ୍ଚଳରେ ଡିମାର୍କେସନ୍ କରାଯାଇଛି। 127ଟି ପରିବାରକୁ ବର୍ତ୍ତମାନ ଉଚ୍ଛେଦ କରାଯିବ। ତାର ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମହାନଦୀ କୂଳେ କୂଳେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିବ, ବ୍ରିଜ ନିର୍ମାଣ ହୋଇପାରିବ। କଲିକତା
ସଞ୍ଜିତ ସାମଲ, ଜନଜାଗରଣ ମଞ୍ଚର ଉପଦେଷ୍ଟା। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆନ୍ଦୋଳନ ଆମେ ଜାରି କରିଛୁ, ଆପଣ ଜାଣିଥିବେ ଯେଉଁ କଟକ ସହରରେ ଯେଉଁ 6 ଲାଇନ୍ ରାସ୍ତା ଆଜି ପ୍ରସ୍ତୁତ ହେବାକୁ ଯାଉଛି ନୂତନ ଭାବେ, ସେ 6 ଲାଇନ୍ ରାସ୍ତା ଯେଉଁ ନବୀକରଣ ଭାବେ ହେବାକୁ ଯାଉଛି, ସେ 6 ଲାଇନ୍ ରାସ୍ତାରେ ଆପଣ ଜାଣିଥିବେ କଟକ ସହରର ସବୁଠୁ ପୁରାତନ ଗାଁ କହିଲେ ଚଳେ। କଟକ ସହର ଗାଁ କହିଲେ ଯୋବ୍ରା ଏବଂ ବିଡ଼ାନାସୀକୁ ବୁଝାଏ। ଏଇ ଦୁଇଟି ଭିତରୁ ଯୋବ୍ରା ଅଞ୍ଚଳର 127 ପରିବାର ଯେଉଁମାନଙ୍କର ଭିଟାମାଟି ପୈତୃକ ସମ୍ପତ୍ତି, ଇଏ କେଉଁ ଅନାବାଦୀରେ ସେମାନେ ରହିନାହାନ୍ତି, ସରକାରଙ୍କୁ ରେଭିନ୍ୟୁ ଦେଉଛନ୍ତି, କିନ୍ତୁ 127 ପରିବାରଙ୍କର ଆଜି ଭିଟାମାଟି ଉଚ୍ଛେଦ ହେବାକୁ ଯାଉଛି। ଏ ବାବଦରେ ଆମେ ଆଜି ଜିଲ୍ଲାପାଳଙ୍କ ନଜରକୁ ଆଣିବାକୁ ଚାହୁଁଛୁ। ଆଉ ଗୋଟେ ବି ଜିନିଷ ମୁଁ କହିଦେବାକୁ ଆପଣଙ୍କ ନଜରକୁ ଆଣେ, କାଲି ନିଜେ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ମୋର ସାଥୀମାନଙ୍କୁ ସମସ୍ତଙ୍କୁ ଡକେଇଥିଲେ ଏବଂ ଏ ବାବଦରେ ଆଲୋଚନା ବି ହେଇଛି। ଖୁବ୍ ଜଲ୍ଦି ସେ ଆ ଉପରେ ବି କୌଣସି ପ୍ରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଯେପର୍ଯ୍ୟନ୍ତ ଆମକୁ ସଠିକ୍ ଜବାବ ନ ମିଳିଛି, ଆମର ଏଇଭଳି ଆନ୍ଦୋଳନ ଆମର ଜାରି ରହିବ, ଆମ ଲଢ଼େଇ ଜାରି ରହିବ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ତେଣିକି ସେ ଯାହା ହେଉଛି ହଉ, ଆଗକୁ ସରକାର ତମର ଯାହା ଦେଖାଯିବ ସେ ସମୟ ତା ଜବାବ ଦେବ, କିନ୍ତୁ ଆମେ ଲଢ଼େଇରେ ପଛ ଘୁଞ୍ଚା ଦେବୁ ନାହିଁ। ଇଏ ଆମର ଶେଷ ନିଷ୍ପତ୍ତି।